ବସ୍-ଟ୍ରକ୍ ମୁହାଁମୁହିଁ ଧକ୍କା, 15ରୁ ଅଧିକ ଆହତ। କେନ୍ଦୁଝର ଆନନ୍ଦପୁରରେ ଘଟିଛି ଏଭଳି କିଛି ଦୁର୍ଘଟଣା। ବେଲବାହାଳି ବାଇପାସ୍ରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଛି ବସ୍ଟି। ମିଳିଥିବା ସୂଚନା ମୁତାବକ ଭୁବନେଶ୍ୱରରୁ ଛେନାପଦି ଯିବାବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ବସ୍ର ଦୃଶ୍ୟ, ଯେଉଁ ବସ୍ ଆଉ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି ଏବଂ କେନ୍ଦୁଝର ଆନନ୍ଦପୁରର ଇଏ ଘଟଣା, ଯେଉଁଠି ବସ୍ଟି ଅଟକି ରହିଛି। ବେଲବାହାଳି ବାଇପାସ୍ରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଛି ବସ୍ଟି। ଭୁଲ କାହାର, ତ୍ରୁଟି କାହାର, ୟାକୁ ନେଇକି ନିଶ୍ଚିତ ରୂପେ ଖୋଜାଯିବ, ତଦନ୍ତ ହେବ। କିନ୍ତୁ ବଡ଼ କଥା ହେଉଛି, ଆଶ୍ୱସ୍ତିର କଥା ଯେ ଇଏ ଦୁର୍ଘଟଣା କାହାର ଜୀବନ ନେଇନି, କିନ୍ତୁ ହଁ 15 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଛେନାପଦି ଯିବାବେଳେ ଏ ଦୁର୍ଘଟଣା ଘଟିଛି। ବାହାରେ ଆପଣ ସେଇ ଲୋକମାନଙ୍କୁ ଦେଖିପାରୁଛନ୍ତି ଯେଉଁମାନେ ହୁଏତ ବସ୍ର ଯାତ୍ରୀ ଥିଲେ ଏବଂ ଦୁର୍ଘଟଣା ପରେ ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି ନିଶ୍ଚୟ, କିନ୍ତୁ 15 ଜଣ ହୁଏତ ସାମାନ୍ୟ ଆହତ ହୋଇଛନ୍ତି ବୋଲି ବସ୍ର ଅବସ୍ଥା ବୟାନ କରୁଛି, କାହିଁକିନା ବସ୍ର ଅବସ୍ଥା ସେଭଳି କିଛି ସାଂଘାତିକ ନାହିଁ ଏବଂ ଇଏ ଏକ ପ୍ରକାର ଆଶ୍ୱସ୍ତିର କଥା। ଆପଣ ଦେଖିପାରୁଛନ୍ତି ଏକ ଏସି ସ୍ଲିପର ବସ୍ କେଉଁଭଳି ଭାବେ କେନ୍ଦୁଝର ଆନନ୍ଦପୁରରେ ଯାଉଥିବା ବେଳେ ଏକ ଲୁହା ବୋଝେଇ ଟ୍ରକ୍ଟି ତାକୁ ଧକ୍କା ଦେଇଥିଲା। ଡ୍ରାଇଭରଙ୍କ ଅବସ୍ଥା କିଭଳି, କାହାର ଭୁଲ ଥିଲା, ହୁଏତ ଅନେକ ଯାତ୍ରୀ ମଧ୍ୟ ଏହାକୁ ବୟାନ କରିପାରିବେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିବେ, ଯେ ଦେଖୁଥିବେ ଯେ ସାମ୍ନାପଟୁ ଟ୍ରକ୍ଟି ଆସିକି କେମିତି ବସ୍ରେ ବାଡ଼େଇ ହେଉଛି। 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ବି ଆମେ ଜାଣିବାକୁ ଚାହିଁବୁ ଆମ ପ୍ରତିନିଧିଙ୍କ ଠାରୁ। ଆପଣ ଯାହା ଦେଖୁଛନ୍ତି, ବେଲବାହାଳି ବାଇପାସରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଛି ଏକ ଏସି ସ୍ଲିପର ବସ୍। ମୁନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଜାଣିବାକୁ ଚାହିଁବୁ ଆହତଙ୍କ ଅବସ୍ଥା କେମିତି?
ହଁ, ନିଶ୍ଚିତ ଭାବେ କହିପାରିବା ଜଣେ ଯୁବତୀ ଗୁରୁତର ଅଛନ୍ତି, ଯାହାର ମୁଣ୍ଡ ଫାଟିଛି, ଅନ୍ୟମାନଙ୍କର ଛାତି ପେଟରେ ମାଡ଼ ହେଇଛି। 15 ଜଣ ଖଣ୍ଡେ ଲୋକ ଯାତ୍ରୀଙ୍କର ଦେହରେ ମାଡ଼ ହେଇଛି। ସବୁ ଆହତ ଯୁବତୀକୁ ବର୍ତ୍ତମାନ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସବୁଠୁ ବଡ କଥା ପୂଜା, ଏଇ ଯୋଉ ବସଟି ଆସୁଥିଲା ନିରୁପମା ସେନାପତିକୁ ଆସୁଥିଲା ଭୁବନେଶ୍ୱରରୁ, ଏ ବସରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଏଇଟା ସବୁଠୁ ବଡ କଥା। ଯାହାକି ବସ୍ ଆଉ ଯଦି ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯଦି ନପଟ ହେଇଥାନ୍ତା, ନିଶ୍ଚିତ ଭାବରେ ଅନେକ ଲୋକ ମୃତାହତ ଆଜି ହେଇଥାନ୍ତେ।
କାହାର ଭୁଲ କିଛି ଜଣାପଡୁଛି ଯେ ଭୁଲ କାହାର, ତ୍ରୁଟି କାହାର, କାହିଁକି ସାମ୍ନା ସାମ୍ନି ଧକ୍କା ହେଲା?
ନିଶ୍ଚିତ ଭାବରେ ଏଇ ବସ୍
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମୁନା ସିଂ, ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବେଲବାହାଳି ବାଇପାସରେ ଲୁହାପଥର ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଛି ଏକ ବସ୍ର, 15 ଜଣ ସାମାନ୍ୟ ଆହତ ହୋଇଛନ୍ତି।